ଫ୍ରେଣ୍ଡସ୍, ଆପଣ କେବେ ଭାବିଛନ୍ତି କି ଯେ ଯଦି ଆମ ପୃଥିବୀ ଏତେ ସ୍ପିଡ଼ରେ ସବୁବେଳେ ଘୁରୁଛି, ପୃଥିବୀ ଭିତରେ ଥାଇ ଆମେମାନେ କେମିତି ଏମିତି ଧୀର ସ୍ଥିର ଭାବରେ ରହୁଛେ? ଯଦି ପୃଥିବୀ ଏତେ ସ୍ପିଡ଼ରେ ଘୁରୁଛି, ପୃଥିବୀ ଭିତରେ ଥିବା ସମସ୍ତ ଲୋକ ଆମେମାନେ ମଧ୍ୟ ପୃଥିବୀ ସହିତ ଘୁରିବା ଉଚିତ। ପୃଥିବୀ ଭିତରେ ଥିବା ସମସ୍ତ ଲୋକ, ଘର, ଗାଡ଼ି, ଗଛ, ବୃକ୍ଷ ସବୁ ଜିନିଷ ପୃଥିବୀର ସ୍ପିଡ଼ରେ ଘୁରିବା ଉଚିତ। କିନ୍ତୁ ଆମେମାନେ କାହିଁକି କେବେ ବି ଅନୁଭବ କରିପାରୁନାହେଁ ଯେ ପୃଥିବୀ ଘୁରୁଛି? ତ ଯଦି ଆପଣ କେବେ ଭାବିନାହାନ୍ତି, ଆଜିର ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ସବୁଦିନ ପରି ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଚିହ୍ନ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ନଲେଜେବଲ୍ ଭିଡ଼ିଓ ନେଇ ଆସିଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପୃଥିବୀ 1670 କିଲୋମିଟର ପ୍ରତି ଘଣ୍ଟାର ବେଗରେ ସବୁବେଳେ ଘୁରି ବୁଲିଥାଏ, ଯାହାକି ଗୋଟେ ବୁଲେଟ୍ ଟ୍ରେନ୍ର ବେଗଠାରୁ ମଧ୍ୟ ବହୁତ ଅଧିକ। ତ ଯଦି ପୃଥିବୀ ଏତେ ସ୍ପିଡ଼ରେ ଘୁରୁଛି, ତ ଆମେମାନେ କେବେ ବି କାହିଁକି ଟିକିଏ ବି ଘୁରି ନଥାଉ ଏବଂ ଆମେମାନେ କେବେ ବି କାହିଁକି ଅନୁଭବ ବି କରିପାରିନଥାଉ ଯେ ପୃଥିବୀ ଏତେ ସ୍ପିଡ଼ରେ ଘୁରୁଛି? ତ ପ୍ରକୃତରେ ଏହାର କାରଣ ହେଉଛି ପୃଥିବୀ ସବୁବେଳେ ଗୋଟିଏ କନଷ୍ଟାଣ୍ଟ ସ୍ପିଡ଼ରେ ଘୁରିଥାଏ। ପୃଥିବୀ କୋଟି କୋଟି ବର୍ଷ ତଳୁ ସେମିତି 1670 କିଲୋମିଟର ପ୍ରତି ଘଣ୍ଟାର ବେଗରେ ସେହି ସେମ୍ ସ୍ପିଡ଼ରେ ଘୁରି ବୁଲିଥାଏ। ତ ପୃଥିବୀ ସହ ଜଡ଼ିତ ସମସ୍ତ ଲୋକ, ଆପଣ, ମୁଁ, ପୃଥିବୀ ଭିତରେ ଥିବା ସମସ୍ତ ଜିନିଷ, ପୃଥିବୀ ଭିତରେ ଥିବା ସମସ୍ତ ଗଛ ବୃକ୍ଷ ସମସ୍ତେ ପୃଥିବୀ ସହିତ ସମାନ ବେଗରେ ସବୁବେଳେ ଘୁରିଥାନ୍ତି। କିନ୍ତୁ ଆମେମାନେ ଏହି କଥାକୁ କେବେ ବି ଅନୁଭବ କରିପାରି ନଥାଉ। ବର୍ତ୍ତମାନ ଆପଣ, ମୁଁ, ଆମେ ସମସ୍ତେ ପୃଥିବୀର ବେଗ ସହିତ ବହୁତ ସ୍ପିଡ଼ରେ ଘୁରି ବୁଲୁଛେ, ବଟ୍ ଆମେମାନେ କେବେ ଏହି କଥାକୁ ଅନୁଭବ କରିପାରି ନଥାଉ ଯେ ଆମେମାନେ ମଧ୍ୟ ପୃଥିବୀର ସ୍ପିଡ଼ ସହିତ ଘୁରି ବୁଲୁଛେ। ତ ଗୋଟିଏ ଛୋଟ ଏକ୍ଜାମ୍ପଲ୍ ନେଲେ ଆପଣ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯେମିତିକି ଗୋଟିଏ ଟ୍ରେନ୍ ଯଦି କନଷ୍ଟାଣ୍ଟ ସ୍ପିଡ଼ରେ, ସେମ୍ ସ୍ପିଡ଼ରେ ବହୁତ ସମୟ ପର୍ଯ୍ୟନ୍ତ ଚାଲେ ଏବଂ ତା ଭିତରେ ଯଦି ଆମେମାନେ ବସିଛେ, ତ ଆମକୁ ଲାଗେ ଯେମିତିକି ଆମେମାନେ ଧୀର ସ୍ଥିର ଭାବରେ ଅଛେ। ଯେଉଁ ପର୍ଯ୍ୟନ୍ତ ଆମେ ବାହାରକୁ ଦେଖିନାହେଁ, ସେ ପର୍ଯ୍ୟନ୍ତ ଲାଗେ ଯେ ଆମେମାନେ ଧୀର ସ୍ଥିର ଭାବରେ ଅଛେ। ଟ୍ରେନ୍ ଭିତରେ ଥିବା ସମସ୍ତ ଜିନିଷ, ଆମ ପାଖରେ ବସିଥିବା ଲୋକ ଏବଂ ଟ୍ରେନ୍ର ସବୁ ସିଟ୍, ସବୁ ଜିନିଷ ଧୀର ସ୍ଥିର ଭାବରେ ଅଛି, ଏମିତିକି ଆମକୁ ଲାଗେ। କିନ୍ତୁ ପ୍ରକୃତରେ ସତ କଥା ହେଉଛି ଏଇଆ ଯେ ସେଇ ଟ୍ରେନ୍ର ଗତି ସହିତ ଆମେମାନେ ମଧ୍ୟ ଗତି କରିଥାଉ। ସେ ଟ୍ରେନ୍ ଯେମିତିକି ମୁଭ୍ କରିଥାଏ, ଆମେମାନେ ମଧ୍ୟ ସେଇଭଳି ଭାବରେ ମୁଭ୍ କରିଥାଉ। ଯେଉଁ ପର୍ଯ୍ୟନ୍ତ ଆମେ ଟ୍ରେନ୍ ବାହାରକୁ ଦେଖିନେ ଏବଂ କୌଣସି ଲୋକ ବାହାରୁ ଯେଉଁ ପର୍ଯ୍ୟନ୍ତ ଟ୍ରେନ୍କୁ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ଲାଗେ ଟ୍ରେନ୍ ଧୀର ସ୍ଥିର ଭାବରେ ଅଛି। ସେଭଳି ଭାବରେ ପୃଥିବୀ କୋଟି କୋଟି ବର୍ଷ ଆଗରୁ ସେମ୍ କନଷ୍ଟାଣ୍ଟ ସ୍ପିଡ଼ରେ ହିଁ ଘୁରି ବୁଲୁଛି ଏବଂ ଆଗାମୀ କିଛି ଲକ୍ଷ ବର୍ଷ ପର୍ଯ୍ୟନ୍ତ ମଧ୍ୟ ପୃଥିବୀ ସେହି ସେମ୍ ସ୍ପିଡ଼ରେ ହିଁ ଘୁରି ବୁଲିବ। ତ ସେଥିପାଇଁ ଆମେମାନେ ପୃଥିବୀ ଭିତରେ ଥାଇ ପୃଥିବୀ ସହ ଘୁରୁଥିଲେ, ପୃଥିବୀ ସହ ମୁଭ୍ କରୁଥିଲେ ମଧ୍ୟ ଆମେମାନେ କେବେ ବି ଜାଣିପାରି ନଥାଉ। ତ ଯଦି କେତେବେଳେ ଆମେ ପୃଥିବୀ ବାହାରୁ ପୃଥିବୀକୁ ଦେଖିବା, ଯଦି ଆମେ କେତେବେଳେ ସ୍ପେସ୍କୁ ଚାଲି ଯାଉଛେ, ତାହେଲେ ହିଁ ଆମେ ଅନୁଭବ କରିପାରିବା ଯେ ପୃଥିବୀ ଘୁରୁଛି। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ନିଶ୍ଚିତ ରୂପରେ ଇନଫର୍ମେଟିଭ୍ ଲାଗିଥିବ, ଆପଣ କିଛି ନଲେଜ ପାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ତ ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.